ନି ଉଠବା ତ, ଆର୍ ଚେତି ଶୋଇଛୁ ଗୋ ମାଇ, ଆରେ ତୋତେ ଟିକେ ଦୟା ନାଇଁ, ତୋତେ ଟିକେ ଦୟା ନାଇଁ। ଚେତି ଶୋଇଛୁ ଗୋ ମାଇ, ତୋତେ ଟିକେ ଦୟା ନାଇଁ, ତୋତେ ଟିକେ ଦୟା ନାଇଁ। ଚାରୁ ହାସି ଘାରୁଛି ମନ, ଚାରୁ ହାସି ଘାରୁଛି ମନ, ମାଇ ଗୋ ଉଠ ଧନ, ଉଠ ଧନ, ଉଠ ଧନ। ସଖା, କବାଟକେ ଟିକେ ପିଟି ଦେଖସି। ଚେତି ଥିଲେ ମାଇ ଘରେ ସିଓର ଉଠିବେ। ହେଁ? ରାଧା ମାଇ, ଆଗୋ ମାଇ, ରାଧା ମାଇ, ଆଗୋ ମାଇ। ହଁ।
ଠିକ କହିଥିଲା ଦୂତୀ।
କାଁ ବୋଲେ?
ନେ ମାନିକରି ତୁଇ ଭଡ଼କୁ କରି ଡାକ୍ତର ଆଗେ ପଲେଇ ଯାଉଛୁ।
ତତେ ଦୂତୀ କାଣା କହିଥିଲେ?
ତାଙ୍କର ଘରେ ମାଇ କୁତିନିଟେ ଅଛେ ବୋଲୁଥିଲେ। କୁକୁର ବୋ।
କୁକୁର? ହଁ, ହଁ, ଏଟା କାଣା ଯେ ଟିଭି ଟୁଭା କାଣା ଲଗେଇଥିବେ? ଜୋରଦାର ପାରି ଯିବା। ମାଇ? ଆଗା ମାଇ। ସଖା। ଶୁଣ ତ, ସଖା, ମାଇଟାକେ ଅର୍ଡ଼ର କୁକୁର ଦେଖିକି ଆବ ଯ। ହଁ, ହଁ। ହଁ, ଠିକ ଅଛି। ହଁ।
ପ୍ରଭୁ, ମାଇ କୁତିନି, ନମସ୍କାର।
ସଖା, କେନ୍ତାଟା, ମାଇଟା କି ଅର୍ଡ଼ରଟା?
କାଲିଟା ପଟେ ବସ।
ହଁ।
ତିନ ପଟ ଛୁଆ କମଲେଇଛେ ବୋ।
ତିନ ପଟ? ହେତିର୍ ଗୁଣ ପିଲା ଦବଡ଼େଇ ଆନୁଛେ। ଯେ ଶୁଣ, ଏଛା କବାଟ ନି ପିଟୁନ, ଡାଇରେକ୍ଟ ବାଟ ମୁହଁ ଡାକୁ ମାଇ ଘରକେ। ନାଇଁ କି? ଆହା ଗଜଦନ୍ତ ପଳଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଳ କିପରି।
ଓହରେ। ଆରେ କେ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧା। ଦ୍ୱାରେ ଡାକୁଛେ ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ, ମୁଇଁ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ରାଧା। ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ମୋ ରାଜା ଖୋଜିଛ ସ୍ୱର୍ଗ ଭୁବନ।
ରାଧା। ମୋ ରସିକ କଳା ପୁଷ୍ପ ଚୁମ୍ବା ହମରଣୀୟ ପୁଷ୍ପ ଚୁମିବି ତ।
ଆରେ ଯା ଯା ରେ। ଆରେ ବୁଢ଼ା ମୁହାନିଆ ଲଗା ଭମର। ଆରେ ଯା ଖୋଜି ଯା ପଦ୍ମ ବନର, ବାବୁ ଗୋ ପଦ୍ମ ବନର।
ନା, ନା, ରାଧା, ମୋ ନାମ କଂସାରୀ, ମୋ ନାମଟି କଂସାରୀ ଗୋ ସଖୀ। ଆହା, ମୋର ନାମ ଗୋ କଂସାରୀ।
ଏ ନନୀ, ଉଠ ଯେ ଆସିକରି ମାଇ ଗୋ, ମାଇ ଗୋ ବୋଲି ଡାକୁଛନ୍। ଆରେ ମୋର୍ କବାଟକେ ଠକ୍ ଠକ୍ ପିଟୁଛନ୍, ଉଠ ନାଇଁ ଯେ କିଏ ଆଇଛନ୍ ଯେ ଦେଖିକରି ଆସବ ଟିକେ।
ନାଇଁ ପିଟବେ, ଦୁକାନ ନାଇଁ ଦବ ବୋଲେ ମାଂସ।
କିଛି ନାଇଁ, ଯାଅ ଦେଖିକରି ଆଇବ କିଏ କିଏ ଆଇଛନ୍ ଯେ, ବଡ଼ା ଡର ଲାଗୁଛେ।
ସତେ କାଏଁ?
ହଁ।
ଇନ ଚୋର ବା ଘରେ ହେଇଥିବେ, ଭୁଜାଲି ମାନେ ଧରିଥିସନ୍ ଲୋ ଭାଇ, ଘୁସି ଗୁଲା ଦେବେ ମତେ।
କିଛି ନାଇଁ କରନ୍, ମୁଇଁ ଦେଖୁଛେଁ ଯ।
ଦେଖୁଥିବ?
ହୁଁ।
ଦାଢ଼ିଆ ମେଛା ବାଲାକୁ ନାଇଁ ଧରବୁ।
କାଣା ଗୋ ବାବୁ?
କାଣା କହୁଥିଲ କେ?
ହଁ ଗୋ।
କାଁ ହେଲା?
ତମେ କେନ୍ ଆସିଲ ପିଲା, ତମର ନାଁ କାଣା ଗୋ?
ମୋର ନାଁ କାଣା? ହଁ। ମୁଇଁ କେନୁ ଆଇଛେ? ହଁ। ମୋର ନାଁ ହେଲା କୃଷ୍ଣଚନ୍ଦ୍ର।
ଆଉ ତମର ନାଁ?
14 15। ମାନା ପଲା ଖସି ଦେମି ନ, ନଟ ଗୁଲୁ।
ତମେ କେନ୍ ଆସିଛ?
ମୁଇଁ ଆଇଛେ ଗୋପପୁରରୁ।
ହଏ, ହଏ। ହେ ବାବୁ।
କାଁ ବୋଇଲେ?
ସେମାନେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍, ଆର୍ ତାଙ୍କର ସାଙ୍ଗେ ପରେ 14 15 ପରେ ଖପର ପୁରା ଅଛି ତାଙ୍କର ହେଲ୍ପର।
କେନ୍ତା କେ?
ହେଲ୍ପର ତ।
ହେଲେ ନନୀର, ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍, ହଁ। ଆମେ ଗୋଟେ କଥାଟେ ପଚରାମା, କହି ପାରବେ କାଁ ବୋଲି ଯାଅ ତ ପଚରିକିରି ଆଇବ।
ମା ସତେ କେ?
ହ୍ୟାଲୋ।
କେନେ ବାବୁ?
ଓ ବାବା।
ମୋର ଭକ୍ତକୁ ବିଶ୍ୱାସ ନାଇଁ କଲା ଯେ କୃଷ୍ଣଚନ୍ଦ୍ର ଭଗବାନ ବୋଲି।
ହଁ।
ଆଜକେ କଥାରେ ପଚରାଉ ବୋଲଛନ୍ ଗୋ।
କେତେଟା ପଚରାବ?
ଯେତେଟା ପଚରାଇ ପାର।
ପଚର।
ହଁ।
ଚାରଟା ପଚର। 10ଟା ବି ପଚର, ଯାଅ। 20ଟା ପଚର। 35ଟା ପଚରା। ସତେ ପୁଅ କହିବ ତୁଇ। କେନ୍ତା ସେ 50ଟା ଟାର୍ଗେଟ ଦେଉଛୁ? ହଁ, ଠିକ ଅଛି, ପଚର।
ହୋଇବି, ହୋଇବି, ହୋଇବି।
ତୁଇ କେନ୍ତା ନି ହେବୁ? ତୁଇ ସିଓର ହେବୁ। ମୁଇଁ କରମି ରେ।
ନନିଲେ, ଭଗବାନଙ୍କୁ ପାଇ କରିଲେ ବୋଲି ବ୍ରହ୍ମ ବୈକୁଣ୍ଠ ଆମେ ପାଇଲେ। ବାବୁ ଗୋ, ଆର୍ ଭକ୍ତ ପ୍ରହ୍ଲାଦ ଆନନ୍ଦେ ଡାକିଲା ଗୋ, ବାହାରିଲ କମତିରେ। ବେଦର ମହିମା ଶଙ୍ଖ ଘୁମାଇଲ ଯେ ମହମନ୍ତ ରୂପ ଧରି। ବଳି ରାଜା ପୁରେ ଯେଉଁ ରୂପ ବେଳ। ବଳି ରାଜା ପୁରେ ଯେଉଁ ରୂପ ବେଳ ଗୋ, ଯେଉଁ ରୂପ ବେଳ। ନନିଲ, ଆଗରୁ ସଜେଇ କରି ରଖିଲେ ନ। ସେ ବଳି ରାଜାର ପୁରେ ଭଗବାନ ଯେ ରୂପ ହେଇଥିଲେ, ଆଜି ସେ ରୂପକୁ ଥରେ ଦେଖିବି। ଆଜି ସେ ରୂପକୁ ଥରେ ମୁଇଁ ଦେଖିବି, ଦେଖିବି। ଧନ୍ୟ ହୋଇବି, ଧନ୍ୟ ମୁଇଁ ହୋଇବି, ହୋଇବି, ହୋଇବି।
ଶବରୀ କେନ୍ ପୁଣ୍ୟ କଲା ଯେ ପ୍ରଭୁଙ୍କର ଭକ୍ତ ହେଇପାରିଥିଲା?
ସତେ କେ?
ଯଦି ଏଟା କୃଷ୍ଣଚନ୍ଦ୍ର ଭଗବାନ, ତ୍ରେତୟା ଯୁଗରେ ତ ସେମାନେ ଶ୍ରୀରାମଚନ୍ଦ୍ରଙ୍କର ଅବତାର ହେଇଥିଲେ।
ହଁ। ସଂସାର ସର ମାରୁଥିଲେ।
ନାଇଁ କାଁ?
ହଁ।
ହେଲେ ସେଇ ଭକ୍ତ ଶବରୀର ଅଇଁଠା କାଁ ହେଲା ଖାଇଲେ ଭଗବାନ ମାନେ ଅଇଁଠା?
ରତ, ରତ, ରତ। ଇ ଭକ୍ତ ଶବରୀ ଅଇଁଠା କାଣା ରାମଚନ୍ଦ୍ର ଖାଇଦେଲେ ବୋଲଛ। ଯେ ତମେ କାଣା ଜାଣିଛ?
ଜାଣିଛେ, ହଁ।
ବୋଲେ ସେ ଅଇଁଠା କାଣା ସେ ସୀତା ସେ ଲୋକ ଖାଉ। ଠିକ ଅଛି।
ଯେ ରତ, ଭକ୍ତ ଶବରୀ ଅଇଁଠା ଖାଇଛନ୍ ବୋଲେ ତମେ କାଣା ପ୍ରମାଣ ରଖିଛ?
ପ୍ରମାଣ କାଣା? ଇ ସଂସାର ଯାକ ଲୋକ କହେସନ୍।
ସଂସାର କାଁ ବୋଲସନ୍?
କାଁ ବୋଲସନ୍? ଆର୍ ତମେ ଶବରୀ ଅଇଁଠା ଖିଆରେ, ଆର୍ କାଲିଆ ବନମାଲିଆ ସୁନାରେ। ନାଲମଣି, ଆର୍ ତମେ ଶବରୀ ଅଇଁଠା ଖିଆରେ।
ଖାଲି ଆନ୍ କରେ ହଟ।
ଯେ ରତ, ତମେ କେନ୍ତା? ଜିହ୍ବା ନାଇଁ ତାଲ କି ଜାନବା ନାଇଁ ତାଲ। କେନ୍ତା ବୁଝରେ ମୋରି ଆଉଛ ପାଖି?
ନା ଗୋ, ମୁଇଁ ସୁନ୍ଦର ପିଲା ଦେଖିଲେ ଛାଡ଼େ ନାଇଁ ନା।
ହଁ, ତ ନାଇଁ କି? ଆର୍ ଗୁଟେ କଥା ଅଛି, ସେଇ ଭକ୍ତ ଶବରୀର ତାର ବାପା ମା ନା କାଏନା? ସେ କେ ରାଜ୍ୟର? ପଚରାମା। ଆଗୋ ପିତା ମାତା ନାମ ତାର ବୁଝାଇ କହିବ, ଭକ୍ତ କେଉଁ କରିଥିଲା? ଯେନ୍ ପ୍ରଭୁଙ୍କର ପାଦ ପଦ୍ମକେ ହର ବ୍ରହ୍ମା ଯୁଗ ଯୁଗ ଧରିକରି ନାଇଁ ପାଇ ପାରଲେ, ସେ ଭଗବାନ ଯଦି ଆଜି ଆମର ଘରକେ ନିଜେ ଆସିଛନ୍, ମନେ ମନେ ମୁଇଁ ଭାବୁଛେ ନା ଭାଇ, ଆଜି ସେ ପାଦକୁ ଥରେ ମୁଇଁ ଧୋଇବି। ଆଜି ସେ ପାଦକୁ ଥରେ ମୁଇଁ ଧୋଇବି, ଧୋଇବି। ନନୀର ଇ କଥାବାର୍ତ୍ତା ବୁଝେଇକି କହବେ କହ।
ସତେ କେ?
ତାପରେ ବିଶ୍ୱାସ କର୍ମା।
ମା ଗୋ। ନା ଗୋ ବାବୁ ଗୋ। ମୋର୍ ବଟେ କଥା ପଚରାଲେ, ସେ କଥା ଟିକେ କହବେ, ବିଶ୍ୱାସ ନାଇଁ ଲାଗେ ଗୋ। ସତେ ଗୋ। ନା ହେଲେ ଆମେ ଆମର ଘରକେ ଯିବୁ, ଠାଟ ଫାଟ ଦେଇକି ନା ଗୋ। ନହେଲେ ବୁଲା ପଲାବା ଆମର।
ଯେ ଏଇ କଥା କହିଲେ ତମେ ବିଶ୍ୱାସ କରବ, ନାଇଁ ହେଲେ ବିଶ୍ୱାସ ନାଇଁ କର।
ନାଇଁ କର।
ବାବୁରେ, ସେ ଭକ୍ତ ଶବରୀ କାହିଁକି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା? ସେ କେନ୍ ରାଜ୍ୟର, ତାର ମା ବାପା ନାଁ କାଣା, ଆର୍ କାଁ ହେଲା ଶବରୀର ବେଟା ରାମଚନ୍ଦ୍ର ଖାଇଥିଲେ? ଏତ୍କି ତ ବାବୁରେ, ତାହେଲେ କହିଦେମା। ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ। ଆର୍ ଯିବ କାଁ ତ ତାକେ? ହେ ବାବୁରେ, ଆର୍ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିର ଗୋଟେ ଶବରଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ସେ ମୋର ଭକ୍ତର କାହାଣୀ, ଇଟା ସେ ମୋର ଶବରୀ କାହାଣୀ। ହେଲା ପରେ ଆଗ କାମଦା ନଦୀ କୂଳେ ଜାନ ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। କାମଦା ନଦୀ କୂଳେ ଜାନ ଶବର ପଲ୍ଲୀରେ ଜନମ, ଶବର ପଲ୍ଲୀରେ ଜନମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର। ବାବୁରେ, କାମଦା ନଦୀ କୂଳରେ ଶବରପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ।
ତାଙ୍କର ନାଁ କାଣା କହ?
ଆଗ ଶ୍ରମଣା ନାମେ ତାଙ୍କର ଝିଅ। ଆର୍ ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କର ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ହେ ବାବୁରେ, ଯେତେବେଲେ ସେ ପରଶୁ ରଜା ଶ୍ରମଣା ଶବରୀକେ ବିହା କରବାର ଲାଗି, ତାର ଝିକେ ବିହା କରବାର ଲାଗି ଯେତେବେଲେକେ ଶହ ଶହ ବେଲଛା ଗର୍ରା ରଖିଥିଲା, ବାବୁରେ, ଶ୍ରମଣା ଶବରୀ ଚିନ୍ତା କଲା, ଆରେ, ମତେ ବିହା କରବେ, ଏତେ ବେଲଛା ଗର୍ରାକେ ମାରିଦେବେ, ସେଇ ପାପ ମତେ ଲାଗିଯିବା ବେଲା। ଆଗ ଭାବିଲା ଶ୍ରମଣା ଶବରୀ, ଆରେ ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି। ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାଁ ମରି, ଏତେ ଜୀବ ଯିବେ କାଁ ମରି। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି। ଯେତେବେଲେ ସେ ଶ୍ରମଣା ଶବରୀ ବିହା ନି ହେଲା, ଆର୍ ମାତଙ୍ଗ ଆଶ୍ରମକେ ପଲେଇ ଗଲା। ହେଲେ ମାତଙ୍ଗ ଆଶ୍ରମରେ ରହିକରି କେନ୍ତା କରୁଛେ? ଆଗ ମାତଙ୍ଗ ଆଶ୍ରମରେ ରହି ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ପର ମନ ରଖେ।
ପ୍ରାଣ ସମର୍ପଣ ଦେଇକରି ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଓଁ ରାମଚନ୍ଦ୍ରାୟ ନମଃ, ଓଁ ରାମଚନ୍ଦ୍ରାୟ ନମଃ, ଏହିପରି ସେ ତପସ୍ୟାରେ ଲାଗଲା ରେ ବାବୁ। ହେଲେ କେତେ ବର୍ଷ ପରେ ରାମଚନ୍ଦ୍ର ଦର୍ଶନ ଦେଲେ? ଆଗ 80 ବର୍ଷ ହେଲା ଆସି, ଆର୍ ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। 80 ବର୍ଷ ହେଲା ଆସି, ବିଜେ କଲେ ସେ ବ୍ରହ୍ମରାଶି, ବିଜେ କଲେ ସେ ବ୍ରହ୍ମରାଶି। ଶବରୀକୁ ବନ୍ଦୀ କରି ରଘୁମଣି, ଶବରୀକୁ ବନ୍ଦୀ କରି ରଘୁମଣି, ଅଧମ ବିପିନ ଭଣିଆ। ସଜନୀ, ସଜନୀ ସଜନୀ, ଇଟା ସେ ମୋର୍ ଭକ୍ତ କାହାଣୀ, ଇଟା ସେ ମୋର୍ ଶବରୀ କାହାଣୀ। କେତେ ଚାଲି ହଉଛି। ହେ ବାବୁରେ।
ମଙ୍ଗଳା ଗାଁରେ ବୁଆ।
କାମଦା ନଦୀ କୂଳରେ ଶବର ପଲ୍ଲୀ ରାଜ୍ୟ ଥିଲା। ସେ ରାଜ୍ୟର ରଜା ହଉଛେ ପରଶୁ ଶବର। ତାଙ୍କର ପତ୍ନୀଙ୍କର ନାମ ହେଲା ପଦ୍ମାବତୀ ରାଣୀ। ତାଙ୍କର ଏକମାତ୍ର ଝିଅ ହେଲା ଶ୍ରମଣା ଶବରୀ। ଶଶ ମେଲଛା ଗର୍ରାକେ ରକ୍ଷା କରବା ଲାଗି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ବାବୁରେ, ତାର ଅଏଠା କାହାଣୀ ରାମଚନ୍ଦ୍ର ଖାଇଥିଲେ। ପଚରେଇଛନ୍, ସଖା, ଯେତେକେ ତପସ୍ୟା କରିଯା, ତପସ୍ୟା ପୂର୍ବରୁ ସେ ଫଳ ନେଇଯା। ଯେ ପ୍ରତ୍ୟେକ ଗଛର ଫଳକେ ଚାଖି ଦେଖେ, ତଲେ ପଡଲା ଫଳକେ, ବାବୁରେ, ଯେ ଫଳଟା ତଲେ ପଡିଥିବା, ସେ ଫଳକେ ଚାଖି ଦେଖେ, ଯଦି ମିଠା ଲାଗବା ବୋଲେ ପୁନର୍ବାର ସେ ଗଛ ଫଳକେ ତୁଲି ଆନିକି ରଖେ, ଆର୍ ସେ ଚାଖଲା ଫଳକେ ନି ରଖେ। ଆର୍ ଯଦି ବି ବ୍ରାହ୍ମଣ ରାନ୍ଧି ଆଇଛେ, ଧର ତ ଟିକେ ଚାଖ ବୋଲେ ନୁନ୍ ଲାଗିଛେ କି ନି ସେ ଦେଖବା ବୋଲେ, ସେଟା ଚାଖିକିରି ଦେଇଛେ କି? ଟେଷ୍ଟ କରା ହେଲା। ଯେ ଲୋକ ମତେ ଖରାପ ନି ଭାବି ପାରେ। ବୋଲେ ମୋର ପ୍ରଭୁକେ କଷାଟା ଦେମି କି ପିତାଟା ଦେମି ବୋଲେ ମତେ ଖରାପ ଲାଗବା ନାଇଁ, ମୁଇଁ ଗୋଟେ ପରୀକ୍ଷା କରି ରଖିଥିସି ବୋଲିକରି ସେ ତଲେ ପଡଲା ଫଲକେ ଚାଖି ଦେଖି ଆର୍ ଫିକି ଦିଏ, ଗଛରୁ ପୁନର୍ବାର ନୂଆ ଫଳ ଆନେ।
ସେ ପାଚଲା ଫଲ କାନ ଭଲ ଲାଗୁଛେ ବୋଲଥିଲେ, ତୁଲା ଫଲ କଷା ଲାଗୁଥିବା ଭାଇ।
ହେଟା ରଖିଦେଲେ ନି ପାଚି ଯା କେଁ ପେତନେ ମୁଡ଼ି। ବାବୁରେ, ତେଣୁକରି ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଇଥିଲା। ତମେ ତ ଦିନେ ଅଧେ ଯଦି 21ଟା ସୋମବାର କରବ ବୋଲେ ସାତଟା ନ ସୋମବାର କରବ ଆର୍ ଛାଡ଼ିଦେବ ନାଇଁ କି ନି? ଯେତେ ପାଲି। ହେଲେ ସେ 80 ବର୍ଷ ତକ ରାମଚନ୍ଦ୍ରକେ ତପସ୍ୟା କରିଥିଲା।
କେନ୍ତା ପ୍ରଭୁ ବୋଲଛେ? 80 80 ବରଷ ଯେହେତୁ ତପସ୍ୟା କରି ତମେ ଦେଖା ନାଇଁ ଦେଇ।
ହଁ।
କାଁ ଭଗବାନ, ଭଗବାନ
କାଁ ତାର କଠୋର ତପସ୍ୟା ବଳରେ ତାର ଭକ୍ତି କେତେ ଅଛେ ବୋଲିକରି ମୁଇଁ ଦେଖୁଥିଲି।
ସତେ କେଁ?
ହଁ।
ବୋଇଲେ ଜୁଆନ ହେଲା କି ନାଇଁ?
ଜୁଆନ ବୁଝା ବୁଢ଼ୀ ହେଇକି ତାର ଦାନ୍ତ ଦୁତି ସବୁ ଝଡ଼ି ଯାଇଥିଲା। ରାମଚନ୍ଦ୍ର ଦର୍ଶନ ଦେଲେ, ଦେଲା ପରେ ପୁନର୍ବାର ଯୌବନ ରୂପ ଧରିକିରି ବୈକୁଣ୍ଠକେ ଗଲା।
ଆଗୋ ବାବୁ, ମତେ 32 ଚାଲିଛେ, ମତେ 16 କି 17 କରିଦେ ଉଧିଲିଆ।
ତମକୁ ଏଇଥର 8 ବର୍ଷ କରିଦେମି, ଏମଇ ସ୍କୁଲକେ ପଠେଇଦେମି, ପଢିଯିବ।
ମୟା ସେ।
ଫରକ ପିନ୍ଧାବେ 8 ବରଷ ନାଇଁ କରବ।
ହଁ, ଫରକ ପିନ୍ଧବ ତ ଚିନ୍ତା।
ହଁ।
ବାବୁରେ, ହେଲା ବେଲେ କବାଟଟା ଖୋଲା ବଲ।
ଆଗୋ, ହେଲା କି ନାଇଁ?
ହେଲା କି ନାଇଁ ବୋଲଛ? ହଁ। ହେବାଟା ହେଲା। ଭଲ ବି ଲାଗଲା। ବିଶ୍ୱାସ ନାଇଁ ଲାଗଲା ଗୋ।
ହେଲା ବାବୁ ନାଇଁ।
ହେବାଟା ହେଲା। କହେଲା ଯେ ତାହାକର ମନକେ ବି ଗଲା, ହେଲେ ବିଶ୍ୱାସ ନି ଲାଗଲା। ଏଟା କେନ୍ତା ଘର ଦେବ ପିଲା?
କେନ୍ତା ତୋର ମାମୁ ରଖଲା ଏନ୍ତା ମାଗି?
ଏ ବାବୁରେ।
ଏନ୍ତା ମାଗି ଅଛି।
ଏ ଶୁନ ତ, ଆମେ କଥାଟେ ପଚରେ ଦେଖ। ପ୍ରକୃତ ସତ୍ କଥା କେ ମିଲଛି।
ନାଇଁ ରେ, ପଚରା ଯେ ଆମର ଘରକେ ଆଇଲେ କଥା ପଚରାଉଛେ।
କେ ଯେନ୍ ବାଧା ହଉଛି।
ନାଇଁ, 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 ତମର ଘରକେ ଆଇଛୁ ଯେ ଆମେ ଡରମୁ କେ? କାଁ ହେଲା ଡରମୁ?
ଘର ବନେଇଛ?
ଆରେ ଏଇଟା ବି ଆମର ହକ ଅଛେ। ଏଇଟା ଆମର ମାମୁ ଘର ଘର। ଚନ୍ଦ୍ରସେନା। କେନ୍ତା ସେ ତମର ବୋହୂ ରାଣୀ ନି ହେବା?
ହେଟା ଫୁଲି ଯିବା, ଆଜି ବର୍ଷା ଫୁଲବା।
ଅପରେସନ କଲେ ଗୁଟେ ସାନ ଗୁଟେ ବଢବା, ପେଟ ସାନ ନାଇଁ ସାଜେ ମୋର୍।
ନେଇକରି।
ବାବୁରେ, ଆମେ କଥାଟେ ପଚରାମା।